ମାନେ କୌଣସି ମାନେ ଅସତ୍ୟ ନାହିଁ?
ନାଇଁ, ଅସତ୍ୟ ନାହିଁ ଆଜ୍ଞା।
ଆପଣ ନିଜେ ଦେଖିଛନ୍ତି?
ମୁଁ ନିଜେ ଦେଖିଛନ୍ତି ଆଜ୍ଞା, ଏସପି ବେହୋସ ହେଇଗଲେ ଆଜ୍ଞା।
ନାଇଁ, ଆପଣ ନିଜେ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ କଥା।
ହଁ, ବଡ କଥା ଆଜ୍ଞା।
ଏସପି ଆଇଲେ କିଛି ସମୟ ତଳେ ପ୍ରତିକ୍ରିୟା।
ଏସପି ନିଜେ ବେହୋସ ହେଇଛନ୍ତି, ମିଶ୍ର ବାବୁ ପୁରା ବେହୋସ ହେଇଯାଇଛନ୍ତି। ଡାକ୍ତର ତାଙ୍କୁ ଏଇନେ ଇଞ୍ଜେକ୍ସନ ଦଉଛନ୍ତି। ମୁଁ ଆଇଲେ ସବୁ କହିବି, ସବୁ କଥା କହିବି।
ତ କଣ କଣ ରହିଛି ବାହାର ରତ୍ନଭଣ୍ଡାରକୁ କଣ କଣ କଢାଗଲା ଏବଂ ଏସପି କେମିତି ଅସୁସ୍ଥ ହେଇ ପଡ଼ିଲେ, ଏସପି ସାହେବ କେମିତି ଅସୁସ୍ଥ ହେଇ ପଡ଼ିଲେ?
ଆମର ଲୋକ କିଏ ଗୋଟେ କଡା ପାନ ଦେଇଦେଲା।
ଆପଣ ଯୋଉ କହୁଛନ୍ତି ଏସପି କେଉଁ ଜାଗାରେ ଉପସ୍ଥିତ ଥିଲେ ଏବଂ
ମୁକ୍ତି ମଣ୍ଡପ ସାମ୍ନାରେ ସେ ବସିଥିଲେ ଆଜ୍ଞା।
ହଁ,
ବସିକି ଠିଆ ହେଲେ, ଠିଆ ହେଇକିରି ଗଡ଼ି ପଡ଼ିଲେ ତଳକୁ, ଆଉ ସମସ୍ତେ ମାଡ଼ି ବସିଲେ।
ନାଇଁ,
ଡାକ୍ତର ସେଠୁ ଇଞ୍ଜେକ୍ସନ ଦେଲା, କଣ ରେଡି ହେଲେ। ଆଉ
କଣ ହେଲା? ପାନ କିଏ ଦେଇ କଣ କହିଲେ?
କଡା ପାନ ଗୋଟେ କିଏ ଦେଇଦେଇଛି ତାକୁ, ଆମରି ଲୋକ କିଏ ଗୋଟେ କଡା ପାନ ତାକୁ ଦେଇଦେଇଛି।
ହଁ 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 ହଁ,
ହଁ, ତାକୁ ବେହୋସ ହେଇଗଲେ ସିଏ। ଆଉ ବେହୋସ ହେଲେ ଡାକ୍ତର ଯାଇ ଔଷଧ ପତ୍ର ଦେଇ ସେ ବିଶ୍ରାମ କରୁଛନ୍ତି ଏଠି ବେହେରଣ ଉପରେ। ଆଉ ହଁ, ପକ୍କା ଖବର ଆଜ୍ଞା।
ବେହେରଣ, ଏଇଟା ପକ୍କା ଖବର? ମାନେ କୌଣସି ମାନେ ଅସତ୍ୟ ନାହିଁ?
ନାଇଁ, ଅସତ୍ୟ ନାହିଁ ଆଜ୍ଞା।
ଆପଣ ନିଜେ ଦେଖିଛନ୍ତି?
ମୁଁ ନିଜେ ଦେଖିଛନ୍ତି ଆଜ୍ଞା, ଏସପି ବେହୋସ ହେଇଗଲେ ଆଜ୍ଞା।
ନାଇଁ, ଆପଣ ନିଜେ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ କଥା।
ହଁ, ବଡ କଥା ଆଜ୍ଞା।
ଏସପି ଆଇଲେ କିଛି ସମୟ ତଳେ ପ୍ରତିକ୍ରିୟା।
ଏସପି ନିଜେ ବେହୋସ ହେଇଛନ୍ତି, ମିଶ୍ର ବାବୁ ପୁରା ବେହୋସ ହେଇଯାଇଛନ୍ତି। ଡାକ୍ତର ତାଙ୍କୁ ଏଇନେ ଇଞ୍ଜେକ୍ସନ ଦଉଛନ୍ତି। ମୁଁ ଆଇଲେ ସବୁ କହିବି, ସବୁ କଥା କହିବି।
ତ କଣ କଣ ରହିଛି ବାହାର?